ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଅଲିଉଡ଼ ରିଭ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଦମନର ସକ୍ସେସ୍ ପରେ ପରେ ଅଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ପୁଣି ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସିବାକୁ ଯାଉଛି। ରେନ୍ଡ୍ରପ୍ ପିକ୍ଚର୍ସ ଏବଂ ଗିରିଜା ଶଙ୍କର ଫିଲ୍ମସ୍ ବ୍ୟାନରରେ ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା, ଯାହାର ଟାଇଟଲ୍ ଆନାଉନ୍ସ ନିକଟରେ କରାଯାଇଥିବା ବେଳେ ଫୁଲ୍ ଷ୍ଟାରକାଷ୍ଟ ମଧ୍ୟ ଡିକ୍ଲାରେସନ୍ କରାଯାଇଛି। ତେବେ ଏହି ସିନେମାରେ ଅଫିସିଆଲ ସୂଚନା ମୁତାବକ ଟାଇଟଲ୍ ରଖାଯାଇଛି ମାଲ୍ୟାଗିରି। ଏହି ସିନେମାଟି ଦୁଇଟି ଭାଷାରେ ଆସିବାକୁ ଯାଉଛି। ପ୍ରଥମ ଭାଗରେ ନଜର ଆସୁଛନ୍ତି ଅଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ତାଙ୍କ ଅପୋଜିଟ୍ରେ ନଜର ଆସୁଛନ୍ତି ଶିବାନୀ ସଙ୍ଗୀତା। ସବୁଠୁ ବଡ଼ କଥା ହେଲା, ଏହି ସିନେମାରେ ପ୍ରଥମ ଥର ପାଇଁ ଦେଖିବାକୁ ପାଇବେ ସୁପରଷ୍ଟାର ବାବୁସାନ ଏବଂ ଅମ୍ଲାନଙ୍କୁ। ଏହି ସିନେମାରେ ଅମ୍ଲାନଙ୍କ ଅପୋଜିଟ୍ରେ ସୂର୍ଯ୍ୟମୟୀଙ୍କୁ ଦେଖିବାକୁ ପାଇବେ। ତେବେ ଡିଅର୍ ଫ୍ରେଣ୍ଡସ୍, ଆପଣମାନେ ଏହି ସିନେମାଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।